ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ବନେଇବା ଓଉ ଖଟା। ତ ଚାଲନ୍ତୁ ଦେଖିବା ତା'ର ରେସିପି। ମୁଁ ପ୍ରଥମେ ଗୋଟେ ଓଉକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ତାପରେ ତାକୁ ଭଲ ଭାବରେ ଧୋଇ ନେଲି। ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଗରମ କରିନେଲି। ପାଣି ଗରମ ହେଇସାରିଲା ପରେ ମୁଁ ସେଇଥିରେ କାଟିକି ରଖିଥିବା ଓଉକୁ ଆଡ଼୍ କଲି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ 10ରୁ 15 ମିନିଟ୍ ସିଝେଇବା ପାଇଁ ଛାଡ଼ିନେଲି। ସିଝି ସାରିଲା ପରେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଆଡ଼୍ କଲି। ତେଲ ଗରମ ହେଇସାରିଲା ପରେ ଆମେ ସେଇଥିରେ ଆଡ଼୍ କରିବା ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟି ସାରିଲା ପରେ ଆମେ ସେଇଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର। ତାକୁ କିଛି ସମୟ ଭାଜିଲା ପରେ ଆମେ ସେଇଥିରେ ବେସର ଆଡ଼୍ କରିବା। ବେସରକୁ କିଛି ସମୟ ମିକ୍ସ କରିସାରିଲା ପରେ ଆମେ ସେଇଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ କାଶ୍ମୀର ଚିଲି ଆଡ଼୍ କରିବା। ତାକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ସେଇଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ସେଇଟା ଟିକେ ଫୁଟି ସାରିଲା ପରେ ଆମେ ସେଇଥିରେ ସିଝେଇକି ରଖିଥିବା ଓଉକୁ ଆଡ଼୍ କରିବା। ତାପରେ ଆଉ ଟିକେ ପାଣି ଆମେ ଆଡ଼୍ କରି ତାକୁ ଭଲ ଭାବରେ 5ରୁ 6 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଫାଇନାଲି ପ୍ରସ୍ତୁତ ହେଇଯିବ ଆମର ଓଉ ଖଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।